ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଯଦି ଆପଣମାନେ ଜଣେ ଜଣେ ଚାଷୀ ଅଟନ୍ତି ଏବଂ ଋଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣମାନେ ଯାହାକି 2 ମିନିଟ୍ରେ ଋଣ ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଅଣାଯାଇଛି। ଆପଣମାନେ ଯାହାକି 2 ମିନିଟ୍ରେ ଯେକୌଣସି ଜାଗାରେ ଆପଣଙ୍କର କୃଷି ଋଣ ନେଇପାରିବେ। ଆପଣମାନଙ୍କୁ ଯାହାକି ମାତ୍ର 2 ମିନିଟ୍ ଭିତରେ କୃଷି ଋଣଟି ମିଳିଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ଋଣ ଗୁଡ଼ିକ ଆଣୁଛନ୍ତି, ସେ ଋଣ ଗୁଡ଼ିକ ଆପଣମାନେ ଯାହାକି ପାଇପାରିବେ। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ 2 ମିନିଟ୍ରେ ଋଣ ପାଇପାରିବେ? ଦେଖନ୍ତୁ, ଏ ନେଇ କେନ୍ଦ୍ର କୃଷିମନ୍ତ୍ରୀ ନିଜେ ଯାହାକି ସୂଚନା ଦେଇଛନ୍ତି। ଏବେ ଯାହାକି କିଛି ଦିନ ତଳେ କେନ୍ଦ୍ର କୃଷିମନ୍ତ୍ରୀ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାରେ ଯାହାକି ଏ ନେଇ ବହୁତ ବଡ଼ ଗୋଟେ ସୂଚନା ଦେଇଛନ୍ତି। ତେବେ ଆପଣମାନଙ୍କୁ 2 ମିନିଟ୍ରେ ଋଣ ପାଇବା ପାଇଁ ହେଲେ କ'ଣ ସବୁ କରିବା ପାଇଁ ପଡ଼ିବ ଏବଂ କେମିତି ଆପଣମାନେ ପାଇପାରିବେ ଏବଂ ସେ ନେଇ ମାନ୍ୟବର ମନ୍ତ୍ରୀ କ'ଣ ସବୁ ସୂଚନା ଦେଇଛନ୍ତି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷ କାମ କରିବା ପୂର୍ବରୁ ଚାଷୀ ଭାଇମାନଙ୍କୁ ଆପଣଙ୍କର ଟଙ୍କା ଦରକାର ପଡ଼ିଥାଏ। ଆପଣଙ୍କର ବିହନ ହେଉ କି ଆପଣଙ୍କର ଯେଉଁ ଚାଷ ପାଇଁ ସାମଗ୍ରୀ ରହିଛି, ଆପଣଙ୍କର ଟ୍ରାକ୍ଟର କାମ କରିବା ପାଇଁ, ତା ସହିତ ଆପଣଙ୍କର ହଲ କରିବା ପାଇଁ କିମ୍ବା ଆପଣଙ୍କର ଯେଉଁ ଚାଷ କରିବା ପାଇଁ ସାମଗ୍ରୀ ରହିଛି, ସାର କିଣିବା ପାଇଁ, ଧାନ ବିହନ କିଣିବା ପାଇଁ, ଏହିସବୁ ଆପଣଙ୍କର ସାମଗ୍ରୀ ଗୁଡ଼ିକ କିଣିବା ପାଇଁ ଚାଷୀଙ୍କୁ ଯାହାକି ବହୁତ ଟଙ୍କା ଲାଗିଥାଏ। ସେଥିପାଇଁ ଦେଖନ୍ତୁ, ଚାଷୀ ଭାଇମାନେ ଋଣ ମଧ୍ୟ କରିଥାନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଋଣ କରୁଛନ୍ତି, ଋଣ କଲା ସମୟରେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ହଇରାଣ ହରକତ ମଧ୍ୟ ଚାଷୀ ଭାଇମାନେ ହେଇଥାନ୍ତି। ଦେଖନ୍ତୁ, ବ୍ୟାଙ୍କକୁ ବାରମ୍ବାର ଯାଆନ୍ତି, କାହାର ପାନ୍ କାର୍ଡ଼ ନଥାଏ, କାହାର ସିବିଲ୍ ସ୍କୋର ଆପଣଙ୍କର ଠିକ୍ ନଥାଏ, କାହା ନାଁରେ ଜମି ପଟ୍ଟା ମଧ୍ୟ ନଥାଏ। ଏମିତି ଆପଣଙ୍କର ବହୁତ ସାରା ଯାହାକି ପ୍ରୋବ୍ଲେମ୍ ହେଇଥାଏ। କିନ୍ତୁ ଯାହାକି ମାନ୍ୟବର ମନ୍ତ୍ରୀ ଏବେ ଗୋଟେ ଆପଣଙ୍କର ସଜେସନ୍ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ, ଅର୍ଥାତ୍ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ନୂଆ ବ୍ୟବସ୍ଥା କରାଯିବ। ଆପଣମାନେ ଯାହାକି ବିନା ଆଧାର କାର୍ଡ଼ ନେଇକି, ଆପଣଙ୍କର ବିନା ପାନ୍ କାର୍ଡ଼ ନେଇକି, ବିନା ଆପଣଙ୍କର ସିବିଲ୍ ସ୍କୋରରେ, ବିନା ଆପଣଙ୍କର ଜମି ପଟ୍ଟାରେ, କହିବାକୁ ଗଲେ ଆପଣମାନଙ୍କୁ କୌଣସି ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ ନାହିଁ। ଆପଣମାନଙ୍କୁ ମାତ୍ର 2 ମିନିଟ୍ ଭିତରେ ଋଣ ଦିଆଯିବ। ଅର୍ଥାତ୍ ଆପଣଙ୍କର ବିନା ଡକୁମେଣ୍ଟରେ ଆପଣମାନଙ୍କୁ ଯାହାକି 2 ମିନିଟ୍ ଭିତରେ ଋଣ ମିଳିଯିବ। ତେବେ କେମିତି ଆପଣମାନଙ୍କୁ 2 ମିନିଟ୍ ଭିତରେ ଋଣ ମିଳିବ, ଆପଣଙ୍କର ବିନା ଆଧାର କାର୍ଡ଼ରେ, ବିନା ପାନ୍ କାର୍ଡ଼ରେ, ବିନା ଆପଣଙ୍କର ସିବିଲ୍ ସ୍କୋରରେ, ବିନା ଜମି ପଟ୍ଟାରେ ଆପଣମାନଙ୍କୁ କେମିତି 2 ମିନିଟ୍ ଭିତରେ ଋଣ ମିଳିବ? ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଯାହାକି କହିଛନ୍ତି ଯେ ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି, ଏଗ୍ରିଷ୍ଟାରର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି, ସେଇ ଏଗ୍ରିଷ୍ଟାର ଫାର୍ମର ରେଜିଷ୍ଟ୍ରେସନରେ ଆପଣଙ୍କର ଜମି ପଟ୍ଟାଟିକୁ ଦେବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଜମିର ଯେଉଁ ତଥ୍ୟ ରହିଛି, ସେଇ ଜମିର ତଥ୍ୟଟିକୁ ଦେବେ, ଆପଣଙ୍କର ଆଧାର କାର୍ଡ଼ର ତଥ୍ୟ ଦେବେ, ଆପଣଙ୍କର ପାନ୍ କାର୍ଡ଼ର ତଥ୍ୟ ଦେବେ। ଏମିତି ଆପଣଙ୍କର ଯାହା ବି ଡକୁମେଣ୍ଟ ଗୁଡ଼ିକ ରହିଛି, ସେଇ ଡକୁମେଣ୍ଟ ଗୁଡ଼ିକର ତଥ୍ୟ ଯାହାକି ସେଥିରେ ଆପଣଙ୍କର ଆଟାଚ୍ ହେଇଯିବ ଏବଂ ଆପଣଙ୍କର ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆପଣଙ୍କର ଲିଙ୍କ ହେଇଯିବ ଏବଂ ସରକାରଙ୍କ ତରଫରୁ ସମସ୍ତ ଚାଷୀଙ୍କୁ ଗୋଟିଏ ଫାର୍ମର ଆଇଡି ଦିଆଯିବ ଏବଂ ଗୋଟିଏ ଗୋଟିଏ ଆପଣଙ୍କର ଫାର୍ମର କାର୍ଡ଼ ମଧ୍ୟ ଦିଆଯିବ। ଯେମିତି ଆପଣଙ୍କର ATM କାର୍ଡ଼ ରହିଛି, ସେମିତି ସମସ୍ତ ଚାଷୀ ଭାଇମାନଙ୍କୁ ଗୋଟିଏ ଗୋଟିଏ ଆପଣଙ୍କର କାର୍ଡ଼ ଦିଆଯିବ। ସେଇ କାର୍ଡ଼ଟିକୁ ଆପଣଙ୍କର ଯେଉଁ ଜାଗାରେ ଦେଖେଇଦେବେ, ସେଇଠି ଆପଣଙ୍କର ସବୁ ତଥ୍ୟ ଆସିଯିବ। ଆପଣ ଦେଖନ୍ତୁ, ଯଦି ଋଣ କରିବା ପାଇଁ ବ୍ୟାଙ୍କକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ କାର୍ଡ଼ଟି ଦିଆଯିବ, ସେଥିରେ ଆପଣଙ୍କର ୟୁନିକ୍ ଆଇଡି କୋଡ଼୍ ଥିବ, ଅର୍ଥାତ୍ ଆପଣଙ୍କର ୟୁନିକ୍ ନମ୍ବର ଥିବ। ସେଇ ନମ୍ବରଟିକୁ ଆପଣଙ୍କର ଟାଇପ୍ କରିଦେଲା ପରେ ଆପଣଙ୍କର ସବୁ କିଛି ତଥ୍ୟ ଆପଣଙ୍କର ଆସିଯିବ। ଆପଣଙ୍କର ଆଧାର ନମ୍ବରର ଡିଟେଲ୍ ଆସିଯିବ, ଆପଣଙ୍କର ପାନ୍ କାର୍ଡ଼ର ଡିଟେଲ୍ ଆସିଯିବ। ତାପରେ ଆପଣମାନେ ଆପଣଙ୍କର ସିବିଲ୍ କୋଡ଼୍ ମଧ୍ୟ ଚେକ୍ କରିପାରିବେ, ଆପଣଙ୍କର ଜମି ପଟ୍ଟାର ତଥ୍ୟ ଆସିଯିବ। ଯଦି ଆପଣମାନେ ଇଲିଜିବୁଲ୍ ହେଇଥିବେ, ଅର୍ଥାତ୍ ଆପଣଙ୍କର ଯଦି ସିବିଲ୍ ସ୍କୋର ଠିକ୍ ଥିବ, ଆପଣଙ୍କର ଯୋଗ୍ୟତା ଠିକ୍ ଥିବ, ଆପଣଙ୍କର ଜମି ପଟ୍ଟା ଗୁଡ଼ିକ ସବୁ ଯାହାକି ଯେଉଁ ବ୍ୟାଙ୍କ ତରଫରୁ ଆପଣଙ୍କୁ ଲୋନ୍ ଦିଆଯାଉଥାଏ, ତାଙ୍କର ନିୟମ ଅନୁସାରେ ଯଦି ଆପଣଙ୍କର ସବୁକିଛି ଠିକ୍ ଥିବ, ଆପଣଙ୍କର ସବୁକିଛି ମାତ୍ର 2 ମିନିଟ୍ ଭିତରେ ଭେରିଫାଏ ହେଇଯିବ ଏବଂ ଆପଣମାନଙ୍କୁ ଯାହାକି 2 ମିନିଟ୍ ଭିତରେ ସେଇ ବ୍ୟାଙ୍କ ତରଫରୁ ଋଣ ମଧ୍ୟ ମିଳିଯିବ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବା ପାଇଁ ପଡ଼ିବ। ଏଗ୍ରିଷ୍ଟାକ୍ର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ଏବେ ଯେଉଁ କୁହାଯାଉଛି, ସେଇଟା ଯାହାକି ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆଗକୁ ଆପଣମାନେ 2 ମିନିଟ୍ ଭିତରେ ଋଣ ପାଇପାରିବେ। ତା ସହିତ ଏଥିରେ ଆପଣଙ୍କର ଆହୁରି ମଧ୍ୟ ବହୁତ ସାରା ଯାହାକି ସୁବିଧା ରହିଛି। ପିଏମ୍ କିଷାନ, ସିଏମ୍ କିଷାନ, ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆପଣଙ୍କର ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର ଧାନର ଯେଉଁ ଏମ୍ଏସ୍ପି ରହିଛି, ସେ ଏମ୍ଏସ୍ପି ଟଙ୍କା ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଯେଉଁ ସବସିଡ଼ି ଟଙ୍କା ମଧ୍ୟ ମିଳୁଛି। ଚାଷୀ ଭାଇମାନେ ଯେଉଁ କୃଷି ଯନ୍ତ୍ରପାତି କିଣିକି ଯେଉଁ ସବସିଡ଼ି ଟଙ୍କା ମଧ୍ୟ ପାଉଛନ୍ତି, ସେଇ କାର୍ଡ଼ ମାଧ୍ୟମରେ ଯାହାକି ଆପଣମାନେ ଅତି ସହଜରେ ପାଇପାରିବେ। କହିବାକୁ ଗଲେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଣାଯାଉଛି ସରକାରଙ୍କ ତରଫରୁ। ଖୁବ୍ ଶୀଘ୍ର ଯାହାକି ଏଇଟାକୁ ଆପଣଙ୍କର ଲାଗୁ କରାଯିବ ଏବଂ ଆପଣମାନେ ଖୁବ୍ ଶୀଘ୍ର ଯାହାକି ଏଇ କାର୍ଡ଼ ମାଧ୍ୟମରେ ଅଧିକରୁ ଅଧିକ ଲାଭ ପାଇପାରିବେ। ଠିକ୍ ଅଛି, ଏଥିଲା ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।